ଆମର ମେନ୍ ଟେଷ୍ଟର କାରଣ, ଆମର କ୍ୱାଲିଟିର କାରଣ, ଆମେ ନିଜେ ମାଲିକ, ନିଜେ ଲେବର ଅଛେ।
ଯେତେ ପର୍ଯ୍ୟନ୍ତ ମୁଁ ଟେଷ୍ଟ କରିଛି, ଦହିଠୁ ବି ଏଇଟା ଉପରକୁ ବହୁତ ମାନେ ଅଲଗା ଅଲଗା ଟେଷ୍ଟ ଆସେ। ତା ପଛରେ ସିକ୍ରେଟ୍ କ'ଣ?
ସିକ୍ରେଟ୍ କିଛି ନାହିଁ।
ପିଓର ଭେଜ୍ ଲୋକମାନେ ଖୋଜୁଛନ୍ତି ଖାଇବା ପାଇଁ, ଭେଜ୍ ମିଳୁନି ଏଇଠି। ସେଥିପାଇଁ କଷ୍ଟମର କହିଲେ ଯେ ଭେଜ୍ ଟିକେ ତିଆରି କର, ସେଥିପାଇଁ ଭେଜ୍ ଟିକେ ତିଆରି କଲେ ଆଉ।
ଆଗେ ବାପା ଛୋଟ ମୋଟର ଚଲାଉଥିଲେ, ଆମ ପରିବାରକୁ ଚଲାଉଥିଲେ ଛୋଟ ମୋଟ କରିକି। ଆମେ ତାକୁ ଲାର୍ଜ ସ୍କେଲ୍ କଲୁ, ଅଳ୍ପ ସ୍ୱଳ୍ପ କରିକି ବଢ଼େଇଲୁ। ଯେତେବେଳେ ଖୁବ୍ ଜୋର ବଢ଼ିଥିଲା, ସେତେବେଳେ ଲକଡାଉନ୍ ସଟଡାଉନ୍ ଲାଗିଗଲା। ତାପରେ ପୁଣି ଧୀରେ ଧୀରେ ଏତି କର୍ମ କରୁଛେ ବର୍ତ୍ତମାନ।
ଆମ୍ବଟା ପଡ଼ୁଛି ଆଉ।
ଆମେ ତିନି ଚାରି ଭାଇ ଅଛୁ, ଦୋକାନକୁ ସମ୍ଭାଳୁଛୁ। ଆମ ପାଖରେ କେହି ଷ୍ଟାଫ୍ ନାହିଁ।
ଭୃସଙ୍ଗ ପତ୍ର, ତେଲ ଗରମ ହେଲା, ଜିରା ପଡ଼ିଲା, କଞ୍ଚା ଲଙ୍କା ପେଷ୍ଟ, ଶୁଖିଲା ଲଙ୍କା, ତାପରେ ବିଲାତି।
25-30 ବର୍ଷ ଆଗଠୁ ବାପା ଷ୍ଟାର୍ଟ କରିଥିଲେ। ସେଇଟା ଆମେ ଟିକେ ଇମ୍ପ୍ରୁଭମେଣ୍ଟ କରିକି କରିଛୁ। ୱିଦାଉଟ୍ ଅନିଅନ୍ର ଆମର ମିଲ୍ ହୁଏ।
ମେଥି ପତ୍ର, ଗରମ ମସଲା ପଡ଼ୁଛି।
ହିଙ୍ଗୁଟା ଆକ୍ଚୁଆଲି କ'ଣ ପାଇଁ ଦିଆଯାଏ?
ଏଇଟା ଟେଷ୍ଟ ପାଇଁ, ସେଣ୍ଟ ପାଇଁ, ଆଉ ଏଇଟା ଗ୍ୟାସ୍ ହେବନି।
ଏଠି ସବୁ ମସଲା ଫସଲା ଯେ ବାହାରୁ ଆସେ, ତାର ଟେଷ୍ଟ ଗୁଡ଼ା ଅଛି। ସେ ମସଲା ଗୁଡ଼ାରେ ଯେରକମ ଲଙ୍କା ହେଲା, ଧଣିଆ ଗୁଣ୍ଡ ହେଲା, ହଳଦୀ ଗୁଣ୍ଡ ହେଲା, ସବୁ ବାହାରୁ ଆସେ। ଆଉ ବାପାଙ୍କ କାର୍ଯ୍ୟକଳାପର ସବୁ ଜିନିଷଟା ଚାଲି ଆସେ। ସେଇ ଅନୁସାରେ ଆଣ୍ଟିକ୍ ଟେଷ୍ଟଟା ବସିକି ଅଛି। ତାପରେ ଆମର ମେନ୍ ଟେଷ୍ଟର କାରଣ, ଆମର କ୍ୱାଲିଟିର କାରଣ, ଆମେ ନିଜେ ମାଲିକ, ନିଜେ ଲେବର ଅଛେ, ଯେ ଆମେ ନିଜେ ମାନେ କ୍ୱାଲିଟି କଣ୍ଟ୍ରୋଲ କରିକି ଚାଲୁଛୁ।
ବାବା, ହିସାବ ତ କାମ କରୁଛ ଭାଇନା।
ଏଟା ଝୋଳ ହବ ନା କଷା ଟାଇପ୍ର ହବ?
ଝୋଳ।
ଇଏ କ'ଣ ମସଲା?
ଗରମ ମସଲା।
100 ଟଙ୍କା ଦଉ ଖାଇବୁ।
ଏଟା କ'ଣଟା ପଡ଼ିଲା?
ଆମଚୁର ପାଉଡ଼ର। ନା।
ରେଡ଼ି।
ଆମର ସବୁ ରାଜସ୍ଥାନୀ ଖାଇବା ଟାଇପ୍ର ହୁଏ। ଏଇଟା ଡାଲି ଅଛି ମିକ୍ସ, ଏଟା ବୁଟ।
ଭଜା। ଯେତେ ପର୍ଯ୍ୟନ୍ତ ମୁଁ ଟେଷ୍ଟ କରିଛି, ଦହିଠୁ ବି ଏଇଟା ଉପରକୁ ବହୁତ ମାନେ ଅଲଗା ଅଲଗା ଟେଷ୍ଟ ଆସେ। ତା ପଛରେ ସିକ୍ରେଟ୍ କ'ଣ?
ସିକ୍ରେଟ୍ କିଛି ନାହିଁ।
ସେଇଟା କୁହାଯିବନି।
ସେଟା କୁହାଯିବନି।
ଚାଲ, ଆମ ପାଇଁ ଗୋଟେ ପ୍ଲେଟ୍ ଲଗାନ୍ତୁ। ଆସିଗଲା।
ଆଳୁ ଚଣା।
ଏ ତରକାରୀଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ଆପଣଙ୍କ
ସୋମବାର ଦିନ ମିକ୍ସ ଭେଜ୍ ଗୋଟେ ହୁଏ, ଆଳୁ ଫୁଲକୋବି ତରକାରୀ ହୁଏ, ଡାଲି ହୁଏ, ଭାତ ହୁଏ। ଆଉ ରାଇତା ଗୋଟେ ଥାଏ ଦହି ବୁନ୍ଦିର, ସେଇଟା 100 ରୁପିଜ୍ ଥାଏ। ଆଉ ରାଇତା ଯଦି ନ ନେବେ 80 ଟଙ୍କା। ଆଉ ଧର ଗୋଟେ ଡାଲି ଭାତ ନେବେ ତାହେଲେ 60 ଟଙ୍କାର ବି ହେଇଯିବ।
ଏ 80 ଟଙ୍କା ଲେଖା ମିଲ୍ ରହୁଛି, ତାରି ଭିତରେ ମାନେ ଇଚ୍ ଆଇଟମ୍ 20 ଟଙ୍କା ଲେଖା ରହୁଛି ଆଉ।
ଆଚ୍ଛା, ଯଦି କିଏ ଏକ୍ସଟ୍ରା ନେବା ପାଇଁ ଚାହିଁଲା?
20 ଟଙ୍କା ଏକ୍ସଟ୍ରା ଦେବ।
ଭାତ?
20।
ସବୁ ଆଇଟମ୍ 20।
20, 20 ରୁପିଜ୍। ସବୁ କ୍ୱାଲିଟି ଅଛି। ରାଇସ୍ଟା ରାୟପୁର ଛତିଶଗଡ଼ର ଚାଉଳଟା ଆସେ, ଚାଉଳର କ୍ୱାଲିଟି ଅଛି, ଆପଣ ମାର୍କେଟରେ ପାଇବେନି। 12:30 ପାଖରୁ 2:30 ପର୍ଯ୍ୟନ୍ତ।
12:30ରୁ ଷ୍ଟାର୍ଟ ମିଲ୍?
ହଁ।
2:30 ପର୍ଯ୍ୟନ୍ତ।
ହଁ।